ଭୁବନେଶ୍ୱର କ୍ରିକେଟ ଆସୋସିଏସନରେ ଚାଲିଛି କି ବଡ଼ କେଳେଙ୍କାରୀ? କୋଚ୍ ବିବିସିସି ମହାପାତ୍ରଙ୍କ ନାଁରେ ଆସିଲା ପକ୍ଷପାତିତା ଅଭିଯୋଗ। ଚୂଡ଼ାନ୍ତ ଏକାଦଶରେ ଅନଭିଜ୍ଞ ଖେଳାଳିଙ୍କୁ ସୁଯୋଗ, ବାଦ୍ ପଡୁଛନ୍ତି ପ୍ରତିଭାବାନ ଖେଳାଳି। ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପରେ ମୁମ୍ବାଇରୁ ଗାଁକୁ ଫେରିଲା ଶ୍ରମିକଙ୍କର ମୃତଦେହ। ଚିକିତ୍ସାଧୀନ ଅବସ୍ଥାରେ ଗତ 14 ତାରିଖରେ ପ୍ରାଣ ହରାଇଥିଲେ ବାଲେଶ୍ୱର ମୁରଲୀଧର ମହାକୁଡ଼। ଫୋନ୍ ଯୋଗେ ମୃତକଙ୍କର ସ୍ତ୍ରୀ ଓ ଝିଅ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମ ଓଡ଼ିଶା ନବୀନ ଓଡ଼ିଶା ଆବଣ୍ଟନ ଉପରେ ଉଠିଲା ପ୍ରଶ୍ନ। ପ୍ରତି ପଞ୍ଚାୟତକୁ ଦିଆଯାଇଥିବା 50 ଲକ୍ଷ ଅନୁଦାନର ହେବ ଖୋଲତାଡ଼। 2024 ନିର୍ବାଚନ ପୂର୍ବରୁ ବିଜେଡିର ଥିଲା ଟ୍ରମ୍ପ କାର୍ଡ, ତଦନ୍ତ ହେବ କହିଲେ ମନ୍ତ୍ରୀ। ଓଡ଼ିଶାରେ ଚାଲିବ ୟୁପି ଷ୍ଟାଇଲରେ ବୁଲଡୋଜର। ସରକାରୀ ଜମି ଜବରଦଖଲକାରୀଙ୍କୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର କଡ଼ା ଚେତାବନୀ। ଖୁବ୍ ଶୀଘ୍ର ଆରମ୍ଭ ହେବ ଉଚ୍ଛେଦ କାମ। ଏସ୍ସିବି ନର୍ସିଂ ଅଫିସର ସଂଘ ଏବଂ ସର୍ଜନ ସଂଘ ବିବାଦ ପ୍ରସଙ୍ଗ। ହାଉସ୍ ସର୍ଜନଙ୍କ କାର୍ଯ୍ୟବନ୍ଦକୁ ଜୁନିୟର ଡାକ୍ତର ଏବଂ ଏସ୍ସିବି ଡାକ୍ତର ସଂଘର ସମର୍ଥନ। ବିବାଦର ସମାଧାନ ନ ହେଲେ 24ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ନେଇ ଚେତାବନୀ ଦେଲା ନର୍ସିଂ ସଂଘ। ଶ୍ରୀଲଙ୍କା କ୍ରିକେଟରେ କଳାଦିନ। ଘରେ ପଶି ଅଣ୍ଡର 19 କ୍ରିକେଟର ପୂର୍ବତନ ଅଧିନାୟକଙ୍କୁ ହତ୍ୟା। ସ୍ତ୍ରୀ ଓ ପିଲାଙ୍କ ଆଗରେ ମାରିଲେ ଗୁଳି। ଏବଂ ଆଜି ମହାପ୍ରଭୁଙ୍କର ସୁନାବେଶ। ମହଣ ମହଣ ସୁନାରେ ସଜେଇ ହେବେ ତିନି ଠାକୁର। ଅପରାହ୍ନ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଦୁର୍ଲଭ ଦର୍ଶନ। ସୁନାବେଶ ପାଇଁ ଟ୍ରାଫିକ୍ କଟକଣା। ବଡ଼ଦାଣ୍ଡକୁ ସିଧାସଳଖ ଯାଇପାରିବେନି ଭକ୍ତ।